ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ହେଉଛି ଫେବୃଆରୀ 13 ତାରିଖ। ଆଉ ଆଜି ମୁଁ ପୁଣି ଥରେ କିଛି ଦିନ ପରେ ହିଁ ଭିଡ଼ିଓ ସୁଟ୍ କରିଛି। ଆଉ କିଛି ଦିନ ଆଗରୁ ମୁଁ ଭିଡ଼ିଓ ସୁଟ୍ କରିକି ଗୋଟେ ଛାଡ଼ିଥିଲି। ତ ଆଜି ଫାଇନାଲି ଘରର ଛାତ ପଡ଼ିବ। ମୁଁ ଯେଉଁ ଦିନଟିକୁ ବହୁତ ଦିନରୁ ମାନେ ଜଗିକି ରହିଥିଲି କହିବି କହିଲେ ଚଳିବ, ଜଗିକି ରହିଥିଲି, କାହିଁକିନା ନଭେମ୍ବର ମାସରୁ ଘର ଆରମ୍ଭ ହେଲାଣି ଆଉ ମିସ୍ତ୍ରୀମାନଙ୍କ କନଫର୍ମ ନାହିଁ ବୋଲି ମୁଁ ମାନେ ଭଲ ମାନେ କନଫର୍ମଲି କାମ ମୁଁ ପାଇପାରୁନି ବୋଲି ମୁଁ ମିସ୍ତ୍ରୀ ଚେଞ୍ଜ କରୁଛି। ସେଥିପାଇଁ ଘର କାମ ବି କ୍ଲିଅର୍ ହେଇପାରୁନି। ଆଉ ମୋତେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଘର କାମ କମ୍ପ୍ଲିଟଲି ସାରିବାର ଅଛି। ସାରିକି ଜିନିଷ ଆଣିକି ସବୁ ସିଫ୍ଟ କରିକି ମୋତେ ଯିବାର ଅଛି। ସେଥିପାଇଁ ତ ଆଜି ଘର ଫାଇନାଲି ଛାତ ପଡ଼ୁଛି। ଆଉ ହେଉଛି ଆମର ଜାନୁଆରୀ 17 ତାରିଖ ଆକ୍ଚୁଆଲି ଘର ଛାତ ପଡ଼ିବା କଥା, ଆମେ ଛାତ ପକାଇ ପାରିଲୁନି। ଏଥିପାଇଁ ଡିସେମ୍ବର 28 ତାରିଖ ମୋ ହଜବେଣ୍ଡ ତାଙ୍କ ବଡ଼ ଭାଇ, ମାନେ ତାଙ୍କ ଉପରେ ଯେଉଁ ମଝିଆ ଭାଇ, ତାଙ୍କର ଡେଥ୍ ହେଇଗଲା। ତ ସେଥିପାଇଁ ସେଇଠିକି ଗଲୁ। ସେଇଠି ସବୁ କାମ ସାରିକି ଆସିଲା ବେଳକୁ ଆଉ ଛାତ ପକାଇ ପାରିଲୁନି, ସେ ଟାଇମ୍ ହେଲାନି। ତ ଯାହା ବି ହଉ, ଆଜି ଫାଇନାଲି ଛାତ ପଡ଼ିବ। ଚାଲନ୍ତୁ ତାହେଲେ ଛାତ ପଟକୁ, ମାନେ ଘରର ଛାତ କେମିତି ପଡ଼ୁଛି ଭିଡ଼ିଓ ଆଡ଼କୁ ଯିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ମଝିରେ ମଝିରେ ଭିଡ଼ିଓ ଛାଡ଼ୁଛି, କିନ୍ତୁ ବେଲ୍ ଆଇକନ୍ଟିକୁ ଯଦି ପ୍ରେସ୍ କରିଥିବେ, ତାହେଲେ ଏଇ ଭିଡ଼ିଓ ଗୁଡ଼ିକର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଏବେ ଆମେ ଯିବା ଭିଡ଼ିଓ ପାଖକୁ। ହଁ, ଭିଡ଼ିଓ ପାଖକୁ।
ଘରର ସାମ୍ନାରେ ଏଠି ମସଲା ଗୋଳା ହେଉଛି, ଯେଉଁଟାକି ଛାତ ପଡ଼ିବା ପାଇଁ। ଆଉ ଘର ଭିତର ବାଟ ଦେଇକି ଆମର ଛାତ ପଡ଼ୁଛି, ମାନେ ମସଲା ନେଇକି ଯିବା ଆସିବା କରୁଛନ୍ତି, କାହିଁକିନା ଆଉ ସାଇଡ଼୍ରେ ଯେଉଁ ବାଟ ଅଛି ସେଇଟା ବହୁତ ମାନେ ଓସାର କମ୍, ସେଇଠି ଯିବା ଆସିବା ମାନେ ଅପ୍ ଡାଉନ୍ ହେଇପାରିବନି ଯିବା ଆସିବାର। ସେଥିପାଇଁ ସେମାନେ ଘର ଭିତର ବାଟ ଦେଇକି ଯାଉଛନ୍ତି। ଆଉ ମୁଁ ଯାଉଛି ମୋ ପଡ଼ୋଶୀ ଘରେ ଭାତ ଆଉ ତରକାରୀ ସବୁ ମାନେ ସେଇଠି ରୋଷେଇ ଚାଲିଛି, ତ ମୁଁ ଚାଉଳ ନେଇକି ଯାଉଛି। ଆଉ ଏଇଠି ମୋ ଭେଣେଇ, ବଡ଼ ଭେଣେଇ ଆସିଛନ୍ତି, ଯିଏକି ଚିକେନ୍ କରୁଛନ୍ତି। ଚିକେନ୍ ଦାୟିତ୍ୱ ତାଙ୍କୁ ଦିଆହେଇଛି ଆଉ ସେ ଚିକେନ୍ ବନାଉଛନ୍ତି। ଆଉ ମୁଁ ସେଇଠି ଚାଉଳ ନେଇକି ଆସିଥିଲି, ସେଇଠି ଚାଉଳ ଧୋଇକି ପକେଇବି। ତ ଦେଖେଇଦେବି ମୁଁ ଆପଣଙ୍କୁ କେଉଁଠି ଗୋଟେ ଚୁଲିରେ ଭାତ ହେଉଛି, ଗୋଟେ ଚୁଲିରେ ତରକାରୀ ହେଉଛି। ଏଇଠି ଦେଖନ୍ତୁ ଭାତ ବସିଛି, ବହୁତ ଲୋକଙ୍କ ଭାତ, ସେଥିପାଇଁ ସେମାନେ ମାନେ ପଡ଼ୋଶୀ ଲୋକ ଯେଉଁ ଚୁଲିରେ ଧାନ ସିଝାନ୍ତି, ସେଇ ଚୁଲିରେ ବଡ଼ ହଣ୍ଡାରେ ଭାତ ବସିଛି ଆଉ ବଡ଼ କଡ଼େଇରେ ବି ତରକାରୀ ମଧ୍ୟ ହେଉଛି। ତ ମୁଁ ପୁଣି ଥରେ ଯାଉଛି, ଏଠି ଭାତ ବସିଗଲାଣି କେତେବେଳୁ, ଆଉ ଚିକେନ୍ ହେଇଗଲେ ବାକି କ'ଣ ଟିକେ ଭଜା ଆଉ ଖଟା କରିବୁ, ତାପରେ ସରିଲା ରୋଷେଇ। ତ ବହୁତ ଟେନସନ୍ ଥିଲା ମୋର ଏଇ ଜିନିଷ, ମାନେ ସେ ତ ନାହାନ୍ତି, ମୋତେ ସବୁ ହ୍ୟାଣ୍ଡେଲ୍ କରିଲା ବେଳକୁ ଭାରି ଟେନସନ୍ ହେଉଛି। ଆଉ ପୁରା ବୁଝିଲା ବେଳକୁ, ସବୁ ଜିନିଷ ଆରେଞ୍ଜ କଲା ବେଳକୁ ବହୁତ ଟେନସନ୍, ମୁଁ ମାନେ ବହୁତ ଟେନସନ୍ରେ। ଆଉ ଆଜି ମାନେ ସକାଳୁ ମୋ ମୁଣ୍ଡ ବିନ୍ଧୁଛି, କ'ଣ ପାଇଁ କେଜାଣି, ମାନେ ଟେନସନ୍ରେ ହିଁ ବୋଧେ ମୋ ମୁଣ୍ଡ ବିନ୍ଧୁଛି। ଏଇ ସିଡ଼ି ବାଟ ଦେଇକି ଯିବା ଆସିବା କରୁଛନ୍ତି ମିସ୍ତ୍ରୀମାନେ, ମିସ୍ତ୍ରୀ ଆଉ ସବୁ ଲେବର ବି ଏଇ ବାଟ ଦେଇକି ଯିବା ଆସିବା କରୁଛନ୍ତି, ଘର ଭିତର ବାଟ ଦେଇକି ଆସୁଛନ୍ତି। ଆଉ ମୁଁ ବି ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି କେମିତି ଆକାରରେ ଛାତ ପଡ଼ୁଛି। ଆଉ ମୁଁ ବି ଯାଉଛି ଛାତ ଉପରକୁ ହିଁ ଦେଖିବା ପାଇଁ।
ମୁଁ ଏଇଟା ଯାଉଛି ଛାତ ଉପରକୁ। ଏମିତି ରଡ଼୍ ବନ୍ଧା ହେଇଛି ଆଉ ଗୋଟେ ସାଇଡ଼୍ରେ ପୁରା ଛାତ ପଡ଼ି ଆସିଲାଣି। ମୁଁ ଏଇଟା ଉପରକୁ ପଳେଇ ଆସୁଛି। ଆଉ ମୋ ସହିତ ଗେଲୁ ଅଛି, ସେଥିପାଇଁ ମୁଁ ପୁରା ଉପରକୁ ବି ଯାଇପାରୁନି। ଆଉ ମିସ୍ତ୍ରୀମାନେ ବି ଯାଉଛନ୍ତି ଆସୁଛନ୍ତି, ଲେବର ମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ମୁଁ ଯଦି ଯାଉଛି ସେ ଭିତରକୁ ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ସୁଟ୍ କରୁଛି। ତାପରେ ମୁଁ ଭିତରକୁ ବି ଯିବି, ମୁଁ ଆପଣମାନଙ୍କୁ ଭିତରୁ ବି ଦେଖେଇବି ଆଉ ପୁରା କ୍ଲୋଜ୍ରୁ ବି ଦେଖେଇବି ସେମାନେ କେମିତି କ'ଣ କରୁଛନ୍ତି। ଏଇ ଜିନିଷଟା ହେବା ପାଇଁ ମୋତେ ମାନେ ବହୁତ ଟାଇମ୍ ବି ଲାଗିଗଲା ଆଉ
ମୁଁ ଯେତିକି ଶୀଘ୍ର ହେବ ବୋଲି ଭାବୁଥିଲି, ସେଇଟା ଶୀଘ୍ର ବି ହେଇପାରିଲାନି। ତ ମୁଁ ଫାଇନାଲି ମାର୍ଚ୍ଚ ମାସରେ କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇକି ମୁଁ ଜିନିଷପତ୍ର ସବୁ ଆଣିକି ସିଫ୍ଟ କରିଦେବି ବୋଲି ମାର୍ଚ୍ଚ ସୁଦ୍ଧା ଭାବିଥିଲି, କିନ୍ତୁ ହେଇପାରିଲାନି। ଏଇଟା ସରୁ ସରୁ ଏପ୍ରିଲ ହେଇଯିବ, କାହିଁକିନା ଏବେ ଛାତ ପଡ଼ିଲା ଯଦି ଫେବୃଆରୀରେ, ଛାତ ଫେବୃଆରୀରେ ପଡ଼ିଲା ଯଦି ମାର୍ଚ୍ଚ ମାସ ପୁରାଟା ଲାଗିଯିବ ଆମର ଆଉ ବାକି କମ୍ପ୍ଲିଟ୍ କରିବା ପାଇଁ। ତାପରେ ରହିବ ଏପ୍ରିଲ ଶୁଖିବା ପାଇଁ ଘର, ତାପରେ ଯାଇ ଜିନିଷ ସିଫ୍ଟ କରିପାରିବି। ଦେଖନ୍ତୁ, ସେମାନେ ଏଇଟା ପ୍ଲେନ୍ କରୁଛନ୍ତି ଏମିତି। ସେମାନେ ଗୋଟେ ବଡ଼, ଏଇଟାକୁ କ'ଣ କୁହନ୍ତି ମୋତେ ବି ଜଣା ନାହିଁ, ଏଇ ମାନେ ଯେଉଁ ଧରିକି ବାଡ଼େଇ ବାଡ଼େଇକା ମାନେ ପ୍ଲେନ୍ କରୁଛନ୍ତି। ଆଉ ଜଣେ ସେଇଟାକୁ ଜାଣିଛି ମୁଁ, କରଣୀ କୁହନ୍ତି। କରଣୀରେ ସେମାନେ ସେ ଜଣେ ପୁରା ଚାରିଆଡ଼େ ଇଏ କରିଦେଉଛି। ସେମାନେ ଦୁଇଟା ଲେୟାରରେ ଛାତ ପକାଉଛନ୍ତି ଏଇଠି। ଆଉ ତା ଆଗରୁ ମୁଁ ଇଲେକ୍ଟ୍ରି ପାଇଁ ପାଇପ୍ ବି ପକାଇ ଦେଇଛି। ଦେଖାଯାଉଥିବ ଆପଣଙ୍କୁ ଲାଲ ଲାଲ କଲର୍ର ପାଇପ୍ ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ କ୍ଲୋଜ୍ରୁ ଦେଖାଇ ଦେଇଛି। ଆଉ ଏଠି ଭାଇବ୍ରେଟର୍ ଆଣିଛନ୍ତି ଦୁଇଟା। ଆଉ ଗୋଟେ ଭାଇବ୍ରେଟର୍ ହେଉଛି ଆମର କଲମ ଗୁଡ଼ାକରେ, ମାନେ କଲମ ଭିତରକୁ ପୁରା ପୂରେଇବା ପାଇଁ ମସଲାକୁ। ଆଉ ଗୋଟେ ହେଲା ଆମର ଛାତରେ ପୁରା ପ୍ଲେନ୍ କରିବା ପାଇଁ। ତ ଯାହା ବି ହଉ, ଏଇଟା ଫାଇନାଲ୍ ଛାତ ପଡ଼ୁଛି। ଆଉ ଛାତ କାମ ସରିଲା ପରେ ଯାଇ ମୋତେ ଟିକେ ରିଲାକ୍ସ ଫିଲ୍ ହେବ। ଆଉ ଏଇଟା ଦେଖନ୍ତୁ, କଲମରେ ସେମାନେ ଭାଇବ୍ରେଟର୍ ଦ୍ୱାରା କଲମ ଗୁଡ଼ିକର ପୁରଉଛନ୍ତି, ମାନେ ମସଲା ପୁରା ଭିତରକୁ ଛାଡ଼ୁଛନ୍ତି। ଦେଖିପାରୁଥିବେ ଆପଣ, ଦେଖନ୍ତୁ କେମିତି ହେଉଛି। ଏମିତି ଆକାରରେ ଛାତ ପଡ଼େ। ଆଉ ମୁଁ ମାନେ ଯାହା ଜାଣିଥିଲି ଆଗରୁ, ମାନେ ଆମ କାକାଙ୍କ ଘରେ, ବଡ଼ ବାପାଙ୍କ ଘରେ ଛାତ ପଡ଼ିଥିଲା, ସେଇଟା ମୁଁ ଯାହା ଦେଖିଥିଲି। ଏଇଟା ଫାଇନାଲି ମୋ ଘର ହେଲା ଯେତେବେଳେ ମୁଁ ଦେଖିଲି ପୁରା କ୍ଲିଅରଲି। ତ ତାଙ୍କ ଛାତ ଯେତେବେଳେ ପଡ଼ିଲା, ଆମେ ଉପରକୁ ଚଢ଼ି ଯାଇନଥିଲୁ, କାହିଁକିନା ତାଙ୍କ ମିସ୍ତ୍ରୀ ମାନେ ଯିବା ଆସିବା କରୁଥିଲେ ବୋଲି ଆମେ ଯାଇନଥିଲୁ। ଏଇଟା ଯେହେତୁ ମୋ ନିଜ ଘର, ସେଥିପାଇଁ ମୁଁ ନିଜେ ଉପରକୁ ଚଢ଼ିକି ମାନେ ଚେକ୍ କରୁଥିଲି, କାହିଁକିନା ମୋ ହଜବେଣ୍ଡ ତ ପାଖରେ ନାହାନ୍ତି, ମୋତେ ହିଁ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନିଜେ ଯାଇଥିଲି। ତ ଏଇଟା ସବୁ ଏଇସବୁ ଦେଖିଲି, କ୍ଲିଅର୍ ଜାଣିଲି ଏଇସବୁ ଏମିତି ଛାତ ପଡ଼େ ବୋଲି। ତ ଯାହା ବି ହଉ, ଆଜି ଫାଇନାଲି ଛାତ ପଡ଼ିଲା। ଆଉ ଛାତ ପରେ ବାକି କାମ ସରିଯିବ। ସରିଲା ପରେ ମୁଁ ଫାଇନାଲି ଯାଇପାରିବି, ନହେଲେ 1.5 ବର୍ଷ ହେଇଗଲାଣି ଆସିକି ଏଇଠି ହିଁ ରହିଛି। ତ ଜୋରସୋରରେ ସେମାନେ 3ଟା ସୁଦ୍ଧା ମାନେ କାମ ସାରିଦେବେ ବୋଲି କହିଛନ୍ତି। ଦେଖାଯାଉ କେତେ ସମୟ ଲାଗୁଛି। 11ଟା ବେଳେ ଆରମ୍ଭ କରିଛନ୍ତି, ଆଉ 3ଟାରୁ 4ଟା ଭିତରେ କାମ କମ୍ପ୍ଲିଟ୍ କରିଦେବେ, ସାରିଦେବେ ଫାଇନାଲି ବୋଲି କହୁଛନ୍ତି। ମୋତେ ସେଥିପାଇଁ କରେଣ୍ଟ କନେକ୍ସନ୍ ବି ଦେବା ପାଇଁ ମନା କରିଛନ୍ତି। ମୁଁ କରେଣ୍ଟ କନେକ୍ସନ୍, ମୁଁ କରେଣ୍ଟ ପାଇଁ ସବୁ ମାନେ ଜିନିଷ ଆଣିକି ରଖିଛି, ହେଲେ କରେଣ୍ଟ କନେକ୍ସନ୍ ଦେଇନି। ମୋତେ ସେମାନେ ମନା କଲେ, ସେଥିପାଇଁ ମୁଁ କିଛି ବି ଦେଲିନି। ଆଉ ଏଇ ମିସ୍ତ୍ରୀମାନେ ଗୋଟେ ଦିନରେ 2ଟା 3ଟା ଘର ବି ଛାତ ପକାଉଛନ୍ତି। ମାନେ ମର୍ଣ୍ଣିଂରୁ 11ଟା 12ଟା ସୁଦ୍ଧା ଗୋଟେ ଛାତ ପକାଇ ଦେଉଛନ୍ତି, ତାପରେ 3ଟା 4ଟା ସୁଦ୍ଧା ପକାଇ ଦେଉଛନ୍ତି, ପୁଣି ରାତି 8ଟା 9ଟା ସୁଦ୍ଧା ବି କମ୍ପ୍ଲିଟ୍ କରିଦେଉଛନ୍ତି। 2ଟାରୁ 3ଟା ଘର ବି ଛାତ ପକାଇ ଦେଉଛନ୍ତି। ସେଥିପାଇଁ ତାଙ୍କ ଉପରେ ତାଙ୍କର ପୁରା ଭରସା ଅଛି ନିଜ ଉପରେ ଯେ ଆମେ 3ଟାରୁ 4ଟା ସୁଦ୍ଧା ଘର କମ୍ପ୍ଲିଟ୍ କରିଦେବୁ ଛାତ ପକାଇବା। ତ ଯାହା ବି ହଉ ପକାଇ ଦିଅନ୍ତୁ, ଆଉ ଭଲରେ ଭଲରେ ପଡ଼ିଯାଉ, ଆଉ ଭଲରେ ହିଁ ଛାତଟି ପଡ଼ିଯାଉ, ମୁଁ ସେତିକି ଚାହେଁ। ଆଉ କାମ ଭଲ ହଉ, ଯାହା ବି ହଉ। ଏଇଟା ଗୋଟେ ବଡ଼ ଟେନସନ୍ ଥିଲା। ଏଇ ଟେନସନ୍ଟା ଗଲା ପରେ ଯାଇକି ମୋ ମାନେ ମୋ ମୁଣ୍ଡ ବିନ୍ଧା କମିବ, ହାଲକା ହେବ ଟିକେ, ମୋ ଟେନସନ୍ରୁ ଟିକେ ହାଲକା ହେବ।
ତଥାପି ଟେନସନ୍ ରହିବ। ଘର କମ୍ପ୍ଲିଟ୍ ନ ହେବା ଯାଏଁ ମୋ ମୁଣ୍ଡରେ ସବୁ ବୋଝ, ସବୁ କମ୍ପ୍ଲିଟ୍ ମୋ ପାଖରେ। ଯେଉଁ କାମ ସିଏ ହ୍ୟାଣ୍ଡେଲ୍ କରିବା କଥା, ସେ କାମ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ଦେଇଛନ୍ତି। ଆଉ ମୁଁ ହ୍ୟାଣ୍ଡେଲ୍ କଲାବେଳକୁ ମୋତେ ଭାରି ଟେନସନ୍। ଆଉ ଏପଟେ ଦୌଡ଼ି ସେପଟେ ଦୌଡ଼ି ସବୁ ଜିନିଷକୁ ଆରେଞ୍ଜ କରିକି କଲାବେଳକୁ ମୋତେ ଭାରି ମାନେ ପ୍ରୋବ୍ଲେମ୍ ବି ହେଉଛି, କାହିଁକିନା ମୁଁ ଗେଲୁକୁ ଛାଡ଼ିକି ଯାଉଛି, ପୁଣି ଆସୁଛି। କେତେବେଳେ ମାନେ ଗେଲୁର ଖାଇବା ପିଇବା ବି ଟିକେ ଡିଷ୍ଟର୍ବ ହେଇଯାଉଛି ସେଇଥିରେ। ମୋତେ କୁଆଡ଼େ ଯାଇଥିଲେ ଟାଇମ୍ରେ ଯଦି ମୁଁ ପହଞ୍ଚି ପାରୁନି, ଖାଇବାରେ ବି ଡିଷ୍ଟର୍ବ ହେଇଯାଉଛି ଟିକେ ତା'ର। ଯାହା ବି ହଉ, ଫାଇନାଲି ଛାତଟା ପଡ଼ିଯାଉଛି। ମୁଁ ଯେମିତି ବି ହଉ କାମ ସରିଗଲା ପରେ ଗେଲୁ ଉପରେ ହିଁ ଧ୍ୟାନ ଦେଇପାରିବି ସବୁ, କାହିଁକିନା ସେ ଆଉ କାହା ପାଖରେ ବି ଖାଉନି। ସେ ମାନେ ମୁଁ ଖୋଇଲେ ଯାଇକି ଖାଉଛି, ନହେଲେ ଆଉ କାହା ପାଖରେ ଖାଉନି ବୋଲି ବେଶୀ ଟେନସନ୍ ହୋଇଯାଉଛି। ଯଦି ମୋ ମାଆ କି ମୋ ଭଉଣୀ ପାଖରେ ଖାଇଦିଅନ୍ତା, ତାହେଲେ ମୋ ଟେନସନ୍ ନଥାନ୍ତା। ମୁଁ ଯାଇଥିଲେ ବି ମାନେ ଘଣ୍ଟାଟେ ଜାଗାରେ 2 ଘଣ୍ଟା ବି କାମ ପାଇଁ ରହିପାରିଥାନ୍ତି। ଯୁଆଡ଼େ ଗଲେ ବି ଆଉ ଦୌଡ଼ିକି ଆସିବା ପାଇଁ ହେବ। ଆଉ ଏଠି କାମ ପାଇଁ ମୁଁ ପାଣି ଟାଙ୍କି ବି ମଗେଇ ଦେଇଛି, ପାଣି ଅସୁବିଧା କାଳେ ହେବ ବୋଲି ପାଣି ଟାଙ୍କି ମଗେଇ ଦେଇଛି, କାହିଁକି ନା ଆମର ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଏତେ ପାଣି ସଫିସିଏଣ୍ଟ ଦେଉନି। ଘର ପାଇଁ ହିଁ, ଖାଲି ଘର ଖର୍ଚ୍ଚ ପାଇଁ ହିଁ ପାଣି ଆସୁଛି, ଆଉ ବେଶୀ ସଫିସିଏଣ୍ଟ ଦେଉନି। ସେଥିପାଇଁ ମୁଁ ଟ୍ୟାଙ୍କର ମଗେଇ ଦେଇଛି। ତ ଏପଟେ ମୁଁ ଲଗେଇଛି ଲେବର ବାଲି ଚଲେଇବା ପାଇଁ। ଏପଟେ ବାଲି ଚଲା ବି ଚାଲିଛି, ଆଉ ସେପଟେ ଘର ଛାତ ବି ପଡ଼ି ଚାଲିଛି। କେତେ ଛୋଟ ଛୋଟ ଝିଅମାନେ ବି ଆସିକି କାମ କରୁଛନ୍ତି ଦେଖନ୍ତୁ।
ବାଲି ଚଲା ବି ସରିଯାଇଛି, ଆଉ ଏପଟେ ଆଉ ଗୋଟେ ଟ୍ରିପ୍ ବାଲିକୁ ଚଲାଉଛନ୍ତି ସେମାନେ। ଆଉ ଯେଉଁଟା ଢଳେଇ ବାଲି, ଯେଉଁଟା ଢଳେଇ ପାଇଁ ଆଣିଥିଲେ, ମାନେ ଛାତ ପଡ଼ିବା ପାଇଁ ଯେଉଁ ସେ ବାଲିଟା ଆସିଥିଲା, ସେ ବାଲିଟା ଅଲରେଡ଼ି ସରିଯାଇଛି, ଚଲେଇବା ସରିଯାଇଛି। ଏବେ ଯେଉଁ ପ୍ଲାଷ୍ଟରିଂ ହେବ ବାଲି, ସେଇ ବାଲିଟାକୁ ଚଲାଉଛନ୍ତି ସେମାନେ। ଏଠି ପାଣି ଗାଡ଼ି ଆଜି ଲାଗିଛି, ବହୁତ ଜୋରସୋର ଧୁମଧାମରେ କାମ ଚାଲିଛି। ଆଉ ଶୀଘ୍ର ଢଳେଇ ବି ସରିଯାଉ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ
এই মশলাটা ধরলে যেখানে এক এক দেবে।
ଚାଲନ୍ତୁ ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଉ ଛାତ କମ୍ପ୍ଲିଟ୍ ବି ହେଇଯାଇଛି ଦେଖନ୍ତୁ, ଆଉ ସବୁ ମସଲା ବି ସରିଯାଇଛି, ଏବେ ଧୁଆ ଧୁଇ ଚାଲିଛି। ଆଜି ପାଇଁ ରଖୁଛି, ବାଏ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ।
ଘର ଢଳେଇ ସରିଗଲା,